ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ରିଜନିଂ ବିଷୟରେ, ରିଜନିଂର କ୍ଲକ୍ ଚାପ୍ଟର, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ହେଉଛି, ତାତେ ଦୁଇଟି ବା ତିନୋଟି କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ନିହାତି ଆସୁଛି। ତ ସେଥିପାଇଁ ମୁଁ ଭାବୁଛି କ୍ଲକ୍ ଟ୍ରିକ୍ରେ କିପରି ଆମେ ଏଇ କୋଶ୍ଚିନ୍ ଆନ୍ସର୍ଟାକୁ ସଲ୍ଭ କରିବା, ତାହା ଜାଣିବା। ପ୍ରଥମ କୋଶ୍ଚିନ୍, ଯଦି ବର୍ତ୍ତମାନ ସମୟ 5ଟା ବାଜି 45 ମିନିଟ୍ ହୁଏ, ତେବେ ଦର୍ପଣରେ ଏହା କେତେଟା ଦେଖାଯିବ? ତାମାନେ ଇଏ ଯେଉଁ କୋଶ୍ଚିନ୍ ଆସିଲା, ଇଏ ଆସିଲା ଆମର ମିରର ଇମେଜ୍, ଯାହାକି 5ଟା, ସରି, 5ଟା 45 ହେଇଛି। 5ଟା 45ରେ ଆମର ଯେଉଁଟା ମିରର ଇମେଜ୍ ଦେଖାଯିବ, ସେ କେଉଁଭଳି ଦେଖାଯିବ? ଆମେ ଜାଣିବା ଦରକାର ଯେ ମିରର ଇମେଜ୍ ସବୁବେଳେ ପାର୍ଶ୍ୱ ପରିବର୍ତ୍ତନ, ମାନେ ଗୋଟେ ପାର୍ଶ୍ୱ ଦେଖାଗଲେ ଆଉ ଗୋଟେ ପାର୍ଶ୍ୱ ମିରରରେ ଦେଖାଯାଏ। ତ ଏହାର କେମିତି କୋଶ୍ଚିନ୍ ସଲ୍ଭ କରିବା ନା ଦର୍ପଣ ପ୍ରତିବିମ୍ବ କେମିତି ବାହାରିବ? ଆମେ ଜାଣିବା ଯେ ଯେତେଟା ସମୟ ଦେଇଥିବ, 5ଟା ବାଜି 45 ମିନିଟ୍ ଦେଇଛି, ମାନେ 11ଟା 60 ମାଇନସ୍ ବର୍ତ୍ତମାନର ସମୟ, ମାନେ 5ଟା 45 ଫେରିଦେଲେ କେତେ ହେବ? 6ଟା 15 ମିନିଟ୍। ବୁଝିଲେ ନା ନାହିଁ? ସବୁବେଳେ ମନେ ରଖିବା, 11ଟା 60ରୁ ମାଇନସ୍ କରିବା, କାରଣ 12ଟା ମାଇନସ୍ କରିବା ମାନେ 12ଟାରୁ ଘଣ୍ଟା ଯଦି ଆମେ ଏପଟକୁ ନେଇଯିବ, 11ଟା ବାଜିଯିବ, ଗୋଟେ ଘଣ୍ଟା ମାନେ 60 ମିନିଟ୍ ହେଇଯିବ। ତାମାନେ 11ଟା 60ରୁ ମାଇନସ୍ କରିବା ବର୍ତ୍ତମାନ ସମୟ, ମାନେ କେତେ ହେଲା? 6ଟା 15। ଇଏ ହେଉଛି ଆମର ମିରର ଇମେଜ୍। ତାପରେ ଯଦି ଆମେ କୋଶ୍ଚିନ୍ ଦେଖିବା, ସେକେଣ୍ଡ କୋଶ୍ଚିନ୍, ଯଦି ବର୍ତ୍ତମାନ ସମୟ 11ଟା ବାଜି 25 ମିନିଟ୍ ହୁଏ, ତେବେ ଜଳରେ, ୱାଟର ଇମେଜ୍, ଜଳରେ ଏହାର କେତେଟା ଦେଖାଯିବ? ୱାଟର ଇମେଜ୍ରେ ସବୁବେଳେ ମନେ ରଖିଥିବା ଦରକାର ଯେ ସବୁବେଳେ ଉପର ତଳ ଦେଖାଯିବ ଆଉ ତଳଟା ଉପରେ ହିଁ ଦେଖାଯିବ, ଏଇଭଳି ଅପଡାଉନ୍ ଭଳିଆ ଦେଖାଯିବ। ତାହେଲେ ୱାଟର ଇମେଜ୍ କେମିତି ଦେଖାଯିବ ନା ଆମେ ମନେ ରଖିବା 11ଟା 25 ମିନିଟ୍, 11ଟା 25 ମିନିଟ୍ ମାନେ ଆମେ ସବୁବେଳେ ମନେ ରଖିବା 8ଟା 30ରୁ ବର୍ତ୍ତମାନ ସମୟ ଯେତିକି ହେଇଥିବ ସେଇଟା ମାଇନସ୍ କରିବା। ତା 8ଟା 30 ମାଇନସ୍ 11ଟା 25, ତାମାନେ 7ଟା 5 ବାଜିଥିବ। ବୁଝିଲା ନାହିଁ? ତାପରେ ଇଏ ରହିଲା ଆମର ହେଲା ମିରର ଇମେଜ୍, ତାପରେ ହେଲା ୱାଟର ଇମେଜ୍। ତାପରେ କୋଶ୍ଚିନ୍ ଆମେ ଜାଣିବା ଗୋଟେ ଭିନ୍ନ ଟାଇପ୍ର କୋଶ୍ଚିନ୍। 1 ଓ 2 ମଧ୍ୟରେ ବା ଗୋଟେ ଦୁଇଟା ମଧ୍ୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେତେବେଳେ ଏକାଠି ରହିବ? ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେତେବେଳେ ଏକାଠି ରହିବ? ମନେ ରଖିବା, ଏକାଠି ରହିବ କେତେବେଳେ? ଗୋଟେ ଦୁଇଟା, ତାମାନେ 1 2 ମଧ୍ୟରେ, 1ରୁ 2 ମଧ୍ୟରେ, ମାନେ ଗୋଟେ ନିହାତି କେତେ ମିନିଟ୍ ଆସିଥିବ? ଗୋଟେ 5 ମିନିଟ୍ ପରେ ହିଁ ରହିବ। କାରଣ 1 5, 1 ଆଉ 2 ମଧ୍ୟ ମାନେ 5 ଆଉ 10 ମଧ୍ୟ ରହିବ ନା। ତାମାନେ କେତେ? ଗୋଟେ ବାଜି 5 ମିନିଟ୍ ପରେ ରହିବ। ତାହେଲେ ଗୋଟେ ବାଜି ମାନେ ଗୋଟେ ରହିଲା, 5 ମିନିଟ୍ଟା, 5 ମିନିଟ୍ ପର୍ଟିକୁଲାର ତ 5 ମିନିଟ୍ ନୁହେଁ ନା। ତ 5 ମିନିଟ୍ ପରେ ମାନେ 5 ଇଣ୍ଟୁ 12 ବାଇ 11। ତା ପାଞ୍ଚ ପାଞ୍ଚ ପାଞ୍ଚରେ 12 ଗୁଣିଆ 12 ପଞ୍ଚା କେତେ ହେଲା? 60। 60 ବାଇ 11, ତାମାନେ କେତେ ହେଲା? ଗୋଟେ ବାଜି 5.5 ବାଇ 11 ମିନିଟ୍। ବୁଝିଲା ନାହିଁ? ଗୋଟେ ବାଜି 5.5 ବାଇ 11 ମିନିଟ୍ରେ ସେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏକାଠି ରହିବେ। ତାପରେ କୋଶ୍ଚିନ୍, 3ଟା ଓ 4ଟା ମଧ୍ୟ ବା 3 ଓ 4 ମଧ୍ୟରେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କେତେବେଳେ ବିପରୀତ, ମାନେ ସେ କୋଶ୍ଚିନ୍ ଟିକେ ବିପରୀତ କୋଶ୍ଚିନ୍ ଯେ ଏକାଠି ରହିବା କୋଶ୍ଚିନ୍ କହୁଥିଲେ, ଏବେ ବିପରୀତ ହେବ। 3ଟାରୁ 4ଟା, 3ଟା 4ଟା ବାଜି ମାନେ ଆମେ ଜାଣିବା ଯେ 3ଟା ବାଜି ଯାଇଥିବ, ନିହାତି 3ଟା ବାଜି ଯାଇଥିବ। ତା ବିପରୀତ କେତେ? 3 ବିପରୀତ 9, 9 ଉପରେ ମାନେ କେତେ? 45। 45 ପରେ, 45 ପରେ ମାନେ 45 ମିନିଟ୍ କଲେ ପର୍ଟିକୁଲାର ମିନିଟ୍ ବାହାର କରିବା ମାନେ 45 ଇଣ୍ଟୁ 12 ବାଲେ କେତେ? 540 ବାଇ 11। ତାମାନେ କେତେ ହେବ? 3ଟା ବାଜି, ତାକୁ ଆମେ ମିଶ୍ରରେ ପ୍ରକାଶ କରିଦେଲେ କେତେ ହେବ? 49.1 ବାଇ 11। 3ଟା ବାଜି 49.11 ମିନିଟ୍ରେ 3 ଓ 4 ମଧ୍ୟରେ ଯେଉଁ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ବିପରୀତ ପାର୍ଶ୍ୱରେ, ଦୁଇ ବିପରୀତ ପାର୍ଶ୍ୱରେ ରହିବେ। ତାପରେ କୋଶ୍ଚିନ୍, ଇଏ ଗୋଟେ ଆଉ ଟିକେ ଭିନ୍ନ ଟାଇପ୍ର କୋଶ୍ଚିନ୍। 4ଟା 50 ମିନିଟ୍ ବାଜିଲା ବେଳେ କେତେ ଡିଗ୍ରୀ, ମାନେ ଆମେ ଜାଣିବା କେତେ କୋଣ ଅଙ୍କନ କରିବ, ପର୍ଟିକୁଲାର କେତେ କୋଣ ଅଙ୍କନ କରିବ, ଏଇଟା ଆମେ ଜାଣିବା ଦରକାର। କେତେଟା ବାଜି? 4ଟା 50 ମିନିଟ୍। ଆର ଫର୍ମୁଲା ହେଉଛି 11 ବାଇ 2ରେ ମିନିଟ୍ ଗୁଣିବା is equal two 30 into ଘଣ୍ଟା ଗୁଣିବା ପ୍ଲସ୍ ମାଇନସ୍ ଥିଟା। ବୁଝିଲା ନା ନାହିଁ? ତ 11 ବାଇ 2 ଇଣ୍ଟୁ 50 ମିନିଟ୍ is equal 30 into 4 ଘଣ୍ଟା, କାରଣ 4 ଘଣ୍ଟା 50 ମିନିଟ୍। ତାହେଲେ 11 ବାଇ 2 50 ମିନିଟ୍, 30 ଇଣ୍ଟୁ 4 ଘଣ୍ଟା ପ୍ଲସ୍ ମାଇନସ୍ ଥିଟା। ଗୁଣିଲେ କେତେ ହେବ? 2ରେ 50 କାଟିଲେ 25, 2ରେ 50 କାଟିଲେ 25, 275। ଏଇଟା ହେଲେ 30କୁ 4 ଗୁଣିଲେ କେତେ ହେବ? 120। 120 ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ହେଇଯିବ। ତାହେଲେ କେତେ ହେବ? 275 120 ଗଲେ 155 ଡିଗ୍ରୀ। ତାମାନେ କେତେ ଡିଗ୍ରୀରେ କୋଣ ଉତ୍ପନ୍ନ ହେବ? 155 ଡିଗ୍ରୀ। ତେଣୁ 4ଟା 50 ଯେତେବେଳେ ବାଜିଥିବ, ଏଠି ଆମର କେତେ ହେବ? 100, ଏଇ କୋଣଟା ହେବ 155 ଡିଗ୍ରୀ। ବୁଝିଲା ନାହିଁ? ତ ନିହାତି ଏଇ ଯେଉଁ ଭିନ୍ନ ଟାଇପ୍ର କୋଶ୍ଚିନ୍।
ରିଜନିଂର କ୍ଲକ୍ ଚାପ୍ଟର। ନିହାତି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, thank you.